Friends, welcome to my YouTube channel. ତ ଆଜିର ଏହି ଭିଡ଼ିଓରେ ଆମେ MS ୱାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ହେଉଛି MS Word is a software of। ତ MS ward ହେଉଛି କାହାର ସଫ୍ଟୱେର୍? ମାଇକ୍ରୋସଫ୍ଟର। ତ ମନେ ରଖନ୍ତୁ, MS Word is a software of Microsoft. Then second question ଦେଖନ୍ତୁ, MS Word is a dash software. ତ MS ୱାର୍ଡ଼ଟି ହେଉଛି କେଉଁ ଟାଇପ୍ର ସଫ୍ଟୱେର୍? ତ MS ୱାର୍ଡ଼ଟି ହେଉଛି ଏକ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। ମନେ ରଖନ୍ତୁ, MS ward ହେଉଛି ଏକ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍, ଯେଉଁଥିରେ କି ଆମେ ୱାର୍ଡ଼କୁ କ'ଣ ପ୍ରୋସେସ୍ କରିପାରିବା। ତ ନେକ୍ସଟ ଦେଖନ୍ତୁ, Microsoft Office is a dash. ତ ମାଇକ୍ରୋସଫ୍ଟ ଅଫିସ୍ ହେଉଛି ଏକ ଆପ୍ଲିକେସନ୍ ସୁଟ୍। ମନେ ରଖନ୍ତୁ, ଆନ୍ ଆପ୍ଲିକେସନ୍ ସୁଟ୍। ନେକ୍ସଟ ହେଉଛି 4 number, which is the word processing software? ତ ଆ ଭିତରୁ କେଉଁଟା ହେଉଛି ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍? ତ ଏବେ କହିଥିଲି MS Word. MS Word ହେଉଛି କ'ଣ? Word processing software. ତ MS Word 2007, 2007 ହେଉଛି କ'ଣ? Word processing software. ତାପରେ ଦେଖନ୍ତୁ number 5, to launch Microsoft Word 2007, go to Start, then All Program, then dash, a blank document will open. ତ ଗୋଟେ ବ୍ଲାଙ୍କ ଡକୁମେଣ୍ଟକୁ ଆମେ ଓପନ୍ କରିବା ପାଇଁ ପ୍ରଥମେ କ'ଣ କରିବା? ମାନେ MS ୱାର୍ଡ଼ରେ ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଓପନ୍ କରିବା ପାଇଁ ତ ଆମେ କ'ଣ କରିବା? ଫାଷ୍ଟ ଆମେ ଷ୍ଟାର୍ଟକୁ ଯିବା। ଷ୍ଟାର୍ଟ ଅପସନ୍ରେ ଅଲ୍ ପ୍ରୋଗ୍ରାମ୍ ମାରିବା। ଅଲ୍ ପ୍ରୋଗ୍ରାମ୍ ପରେ କ'ଣ କରିବା? ନମ୍ବର ସି ଦେଖ, ଅପସନ୍ ସି ଦେଖନ୍ତୁ, ମାଇକ୍ରୋସଫ୍ଟ ଅଫିସ୍ ମାରିବା, ଦେନ୍ ମାଇକ୍ରୋସଫ୍ଟ ୱାର୍ଡ଼ 2007। ତ ମନେ ରଖନ୍ତୁ, ପ୍ରଥମେ କ'ଣ କରିବେ? ଷ୍ଟାର୍ଟକୁ ମାରିବେ, ଷ୍ଟାର୍ଟକୁ ଯିବେ, then All Programs, then Microsoft Office, then Microsoft Word 2007। Next ଦେଖନ୍ତୁ number 6, button reduces the window to an icon but Word still remain active. Dash button reduces the window to an icon but Word still remains active. ତ କେଉଁ ବଟନ୍କୁ ଆମେ ମାରିଲେ ଆମ ୱିଣ୍ଡୋଟା କ'ଣ ହେବ? ଗୋଟେ ଆଇକନ୍ ଭଳିଆ ହେଇଯିବ, କିନ୍ତୁ ୱାର୍ଡ଼ ଷ୍ଟିଲ୍ ରିମେନ୍ କ'ଣ, ସେ ଯେଉଁ ୱାର୍ଡ଼ ଆମେ କାମ କରୁଥିବା ସେଇଟା ଆକ୍ଟିଭ୍ ହେଇକି ରହିବ। ତ କ'ଣ ମାରିବା? ଆମେ ମିନିମାଇଜ୍ କରିଦେଉଛେ। ତ ଆପଣମାନେ ଦେଖିଥିବେ, କମ୍ପ୍ୟୁଟରରେ କାମ କଲା ଟାଇମ୍ରେ ଆମେ ମିନିମାଇଜ୍ ମ୍ୟାକ୍ସିମାଇଜ୍ କରୁଛେ। ତ ଆମେ ମିନିମାଇଜ୍ କରିଦେଲେ କ'ଣ ହେଇଯିବ? ୱିଣ୍ଡୋଟା କ'ଣ ହେଇଯିବ? ରିଡ୍ୟୁସ୍ ହେଇକି ଗୋଟେ ଆଇକନ୍ ହେଇଯିବ ତଳେ, କିନ୍ତୁ କ'ଣ ଆମେ ଯେଉଁଥିରେ କାମ କରୁଥିବା ସେଇଟା ଆକ୍ଟିଭ୍ ରହିବ। ନେକ୍ସଟ ଦେଖନ୍ତୁ number 7, which bar shows the current position as far the text goes? ତ କେଉଁ ବାରେ ଆମେ କ'ଣ କରିବା, କରେଣ୍ଟ ପୋଜିସନ୍ ଦେଖିପାରିବା? ଷ୍ଟାଟସ୍ ବାର୍ରେ। ମନେ ରଖନ୍ତୁ, ଷ୍ଟାଟସ୍ ବାର୍ରେ ଯେତେବେଳେ ଆପଣ କାମ କରୁଥିବେ, ୱାର୍ଡ଼ ଫାଇଲ୍ ଓପନ୍ କରୁଥିବେ, ଆମେ ଷ୍ଟାଟସ୍ ବାର୍ ଦେଖିବେ। ତଳେ ଗୋଟେ ଥିବ, ବାର୍ ଥିବ, ସେଥିରେ ଆମେ ଯେଉଁ ଇଏରେ ଆମେ କାମ କରୁଛେ ତା'ର ନେମ୍ ଶୋ କରୁଥିବ। ତାକୁ କ'ଣ କୁହାଯାଏ? ଷ୍ଟାଟସ୍ ବାର୍ କୁହାଯାଏ। Which file are contains ready-made styles that can be used for a Word document? ତ ଏଇଟା କ'ଣ କହିବା ଆମେ? ଟେମ୍ପଲେଟ୍ସ। ଆପଣମାନେ ଜାଣିଥିବେ ସବୁ ଟେମ୍ପଲେଟ୍ସକୁ ହିଁ ଆମେ କହୁଛୁ। ଡିଫରେଣ୍ଟ ଷ୍ଟାଇଲ୍ସ ଥାଏ, କାହାର ଟେମ୍ପଲେଟ୍ସର ଥାଏ। Which file format can not be added to a Word document? ତ ଦେଖନ୍ତୁ, କେଉଁ ଫର୍ମାଟ୍ ଗୁଡ଼ାକ ସବୁ ୱାର୍ଡ଼ ଡକୁମେଣ୍ଟରେ ରହିଛି ଆଉ କେଉଁଟା ନାହିଁ। ଆ ଭିତରେ ଆମେ ବାଛିବା କେଉଁଟା ନାହିଁ। ତ ଦେଖନ୍ତୁ, .gif ଏଇଟା ଅଛି, .jpg ଏଇଟା ବି ଅଛି, .png ଏଇଟା ବି ଅଛି, ବଟ୍ ଅପସନ୍ ବି ଦେଖନ୍ତୁ, .kpz ଏଇଟା ଆମର ନାହିଁ। ତ ଆର ଆନ୍ସର୍ ହେଇଯିବ କ'ଣ? .kpz, option number B. Next ଦେଖନ୍ତୁ, which term is not related with font? ତାହେଲେ ଫଣ୍ଟର ଯେଉଁ ଆମର ରହିଛି, ସେ ଯେଉଁ ଫଣ୍ଟ ରହିଛି, ଆମେ ଯେଉଁ ୱାର୍ଡ଼ରେ କାମ କଲାବେଳେ ଆପଣ ଦେଖିଥିବେ ଯେଉଁ ଫଣ୍ଟ ରହିଛି, ତ ସେ ଫଣ୍ଟରେ କେଉଁ ଟର୍ମ ଆମର ନାହିଁ, ମାନେ ତା'ର କେଉଁ ଅପସନ୍ଟା ନାହିଁ? ଫଣ୍ଟର ଫେସ୍ ଅଛି, ଫଣ୍ଟର କଲର୍ ଦେଇପାରିବା, ଦେନ୍ ଫଣ୍ଟର ସାଇଜ୍ ବି ରହିଛି, କିନ୍ତୁ ଫଣ୍ଟର ଗ୍ରାମାର ନାହିଁ। ତ ମନେ ରଖନ୍ତୁ, option D, font grammar term ଆମର ଫଣ୍ଟ ସହିତ ରିଲେଟେଡ଼୍ ନୁହେଁ। ନେକ୍ସଟ ଦେଖନ୍ତୁ, where all the tabs, example Home tab, Insert tab, are located? ତ କେଉଁଥିରେ ଆମର ଶୋ କରେ? ଆପଣମାନେ ଜାଣିଥିବେ, ସବୁ ରିବନ୍ରେ ଶୋ କରେ ଆମର। ଦେଖିଥିବେ ୱାର୍ଡ଼ ଫାଇଲ୍ ଓପନ୍ କରିକି, ରିବନ୍ରେ ଥାଏ। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, the shortcut key for copy selected text or picture in MS Word. ତ କପି ପାଇଁ ଆପଣମାନେ ଜାଣିଥିବେ ସର୍ଟକଟ୍ କି ହେଉଛି କ'ଣ? Control plus C, Control plus C. ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ 14 ନମ୍ବର। 14 ନମ୍ବରରେ ଅଛି, the shortcut key for cut selected text or picture in MS Word is। ତ କ'ଣ କଟ୍ର କ'ଣ shortcut key? Control plus X। ତ କପି ପାଇଁ ହେଉଛି କ'ଣ? କଣ୍ଟ୍ରୋଲ୍ ପ୍ଲସ୍ ସି। ଆଉ କଟ୍ ପାଇଁ ହେଉଛି କ'ଣ? Control plus X। ତ ମନେ ରଖନ୍ତୁ, ଏହାର ଆନ୍ସର୍ କ'ଣ? A, control plus X। Then ତାପରେ ଦେଖନ୍ତୁ, the shortcut key for paste selected text or picture in MS Word is। ତ ଦେଖନ୍ତୁ, ପେଷ୍ଟ ପାଇଁ କ'ଣ ଏହାର ଆନ୍ସର୍ ହେଇଯିବ କ'ଣ? Option number C, control plus V। ତ ତିନିଟା ଜିନିଷ ମନେ ରଖନ୍ତୁ କ'ଣ? କଣ୍ଟ୍ରୋଲ୍ ପ୍ଲସ୍ ସି ହେଉଛି କପି ପାଇଁ, ଆଉ କଟ୍ ପାଇଁ ହେଉଛି କଣ୍ଟ୍ରୋଲ୍ ପ୍ଲସ୍ ଏକ୍ସ, ଆଉ ପେଷ୍ଟ ପାଇଁ ହେଉଛି କଣ୍ଟ୍ରୋଲ୍ ପ୍ଲସ୍ ଭି। ତାପରେ ଦେଖନ୍ତୁ 16 number, the shortcut key to open a new file in MS Word is। ତ ଗୋଟେ ନୂଆ ଫାଇଲ୍କୁ ଓପନ୍ କରିବା ପାଇଁ ସର୍ଟକଟ୍ କି କ'ଣ ରହୁଯାଉଛି ଆମର? Control plus N। ତାର ଆନ୍ସର୍ କ'ଣ ହେଇଯିବ? Option number D. ନ୍ୟୁରେ କ'ଣ ଏନ୍ରେ ଷ୍ଟାର୍ଟ, ତ ଏଇଟା ହେଉଛି control plus N। The valid format of MS Word is। ତ ଆପଣମାନେ ଜାଣିଥିବେ MS ୱାର୍ଡ଼ର ଗୋଟେ ୱାର୍ଡ଼ ଫାଇଲ୍ର ଫର୍ମାଟ୍ କ'ଣ? .doc, .doc। Next ହେଉଛି କ'ଣ? 18 ନମ୍ବର ଦେଖନ୍ତୁ, to make the selected text bold, the shortcut key is dash। ଦେଖନ୍ତୁ, ବୋଲ୍ଡ ହେଉଛି ବିରେ ଷ୍ଟାର୍ଟ ନା ନେଇ, ତ ସେଥିପାଇଁ ଏଇଟା ହେଉଛି କ'ଣ? ଆର ଆନ୍ସର୍ ହେଇଯିବ କଣ୍ଟ୍ରୋଲ୍ ପ୍ଲସ୍ ବି। ତ ଆମେ ଯେତେବେଳେ ଗୋଟେ ଟେକ୍ସଟକୁ, ସିଲେକ୍ଟେଡ଼ ଟେକ୍ସଟକୁ ଆମେ ଯେତେବେଳେ ବୋଲ୍ଡ କରିବା, ସେତେବେଳେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା ୱାର୍ଡ଼ରେ? Control plus ବି। ତାପରେ ଦେଖନ୍ତୁ 19 number, to make the selected text italic, the shortcut key is dash। ତ ଯେତେବେଳେ ଆମେ ଇଟାଲିକ୍ କରିବା, ଇଟାଲିକ୍ ଆଇରୁ ଷ୍ଟାର୍ଟ ହେଉଛି, ଦେନ୍ ଆର କ'ଣ ହେଇଯିବ shortcut key? Control plus I। ତାର ଆନ୍ସର୍ ହେଇଯିବ କ'ଣ? Option number C, control plus I। Next ଦେଖନ୍ତୁ, to make the selected text underline, the shortcut key is। Underline ୟୁରୁ start, ତ ଆର ଆନ୍ସର୍ କ'ଣ ହେଇଯିବ? Control plus U। ତାର ଆନ୍ସର୍ ହେଇଯିବ କ'ଣ? Option number C, control plus U ହେଉଛି ଅଣ୍ଡରଲାଇନ୍ ପାଇଁ। ତାପରେ ଦେଖନ୍ତୁ, to justify the selected text, the shortcut key is dash। Justify ପାଇଁ କ'ଣ ଜେରୁ ଷ୍ଟାର୍ଟ, ତାର ଆନ୍ସର୍ ହେଇଯିବ କ'ଣ? Control plus J। Option number କ'ଣ? ବି ହେଉଛି ଏହାର ଆନ୍ସର୍ ହେଇଯିବ। ତାପରେ ଦେଖନ୍ତୁ 22 number, to align right the selected text, the shortcut key is dash। ତ ଯେତେବେଳେ ଆମେ ଗୋଟେ ପାରାଗ୍ରାଫକୁ ଯେତେବେଳେ ଆମେ ରାଇଟ୍ ଆଲାଇନମେଣ୍ଟ କରିବା, ତ ସେତେବେଳେ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବା? ସେଇଟା ହେଉଛି ଆମର କଣ୍ଟ୍ରୋଲ୍ ପ୍ଲସ୍ ଆର୍। ଓକେ, କ'ଣ ମାରିବେ? ସିଲେକ୍ଟ କରିଦେଇକି କଣ୍ଟ୍ରୋଲ୍ ପ୍ଲସ୍ ଆର୍। ତାପରେ ସେମିତି ଲେଫ୍ଟ କରିବା ପାଇଁ କ'ଣ କରିବା? Control plus L। ତାପରେ ଦେଖନ୍ତୁ next 24 number, to center the selected text, the shortcut key is dash। ତାର ଆନ୍ସର୍ ହେଇଯିବ କ'ଣ? Option number B, control plus E। ତ ମନେ ରଖନ୍ତୁ, ରାଇଟ୍ ଆଲାଇନମେଣ୍ଟ ପାଇଁ ଆମର କଣ୍ଟ୍ରୋଲ୍ ପ୍ଲସ୍ ଆର୍, ଆଉ ଲେଫ୍ଟ ପାଇଁ ହେଉଛି କଣ୍ଟ୍ରୋଲ୍ ପ୍ଲସ୍ ଏଲ୍, ଆଉ ସେଣ୍ଟର ପାଇଁ ହେଉଛି କଣ୍ଟ୍ରୋଲ୍ ପ୍ଲସ୍ ଇ। ତାପରେ ଦେଖନ୍ତୁ 25 number, to increase the font of selected text by 1 point, the shortcut key is dash। ତ ଦେଖନ୍ତୁ, ଆର ଆନ୍ସର୍ ହେଇଯିବ କ'ଣ? Option number C. ତ ଫ୍ରେଣ୍ଡସ୍, ଇଏ ଥିଲା କିଛି important questions of MS Word. So if you like this video, please do not forget like and subscribe my YouTube channel. Thanks for watching. Have a nice day.